ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ କାହିଁକି ଭଗବାନ ଭଲ ଲୋକଙ୍କୁ ଦୁଃଖ ଓ କଷ୍ଟ ଦେଇଥାନ୍ତି, କାହିଁକି ଭଗବାନ ଭଲ ଲୋକଙ୍କୁ ଦୁଃଖ ଓ କଷ୍ଟ ଦେଇଥାନ୍ତି ଏବଂ ଦୁଃଖୀ ଗରିବ ମଧ୍ୟ କରିଥାନ୍ତି। ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଯେତେବେଳେ ବି ଅର୍ଜୁନଙ୍କର ମନ ମଧ୍ୟରେ କୌଣସି ପ୍ରଶ୍ନ ଆସୁଥିଲା, ସେ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କର ପାଖକୁ ଯାଇ ସେହି ପ୍ରଶ୍ନର ଉତ୍ତର ପଚାରୁଥିଲେ ଏବଂ ତାଙ୍କ ମନ ମଧ୍ୟରେ ଥିବା ସନ୍ଦେହକୁ ଦୂର କରୁଥିଲେ। ଏକଦା ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, କାହିଁକି ଭଗବାନ ଭଲ ଲୋକମାନଙ୍କୁ ଦୁଃଖ ଓ କଷ୍ଟ ଦେଇଥାନ୍ତି? ଅର୍ଜୁନଙ୍କର କଥା ଶୁଣି ଶ୍ରୀକୃଷ୍ଣ ଟିକେ ହସିଲେ ଏବଂ କହିଲେ, ମନୁଷ୍ୟ ସାଧାରଣତଃ ଯାହା ଦେଖିଥାଏ, ଭାବୁଥାଏ ଏବଂ ଅନୁଭବ କରିଥାଏ, ବାସ୍ତବରେ ସେହିପରି କିଛି ହୁଏ ନାହିଁ। କିନ୍ତୁ ତାର ଅଭିଜ୍ଞତା ହେତୁ ସେ ସତ୍ୟକୁ ବୁଝିପାରେ ନାହିଁ। ପୁଣି ଅର୍ଜୁନ କହିଲେ, ହେ ବାସୁଦେବ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତାହାପରେ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମୁଁ ତୁମକୁ ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ତାହାପରେ ତୁମର ପ୍ରଶ୍ନର ଉତ୍ତର ତୁମେ ବୁଝିପାରିବ। ଗୋଟିଏ ମଫସଲ ଗାଁରେ ଦୁଇଟି ଭାଇ ତାଙ୍କ ପରିବାର ସହିତ ରହୁଥିଲେ। ବଡ଼ ଭାଇର ନାମ ହରି ଓ ସାନ ଭାଇର ନାମ କୁନା। ହରି ହେଉଛି ଧାର୍ମିକ, ସତ୍ୟବାଦୀ, ଦୟାବାନ ଓ ସହାନୁଶୀଳତା ପ୍ରକୃତିର ଲୋକ। ହରି ପ୍ରତ୍ୟେକ ଦିନ ସକାଳୁ ଭଗବାନଙ୍କୁ ଧ୍ୟାନ କରେ, ଭଗବାନଙ୍କର ପୂଜା କରେ। ସେ ଦୁଃଖୀ ରଙ୍କି ଦେଖିଲେ ଦୁଃଖୀ ରଙ୍କିଙ୍କୁ ଦାନ ଓ ଧର୍ମ ମଧ୍ୟ କରେ। ସେ ଲୋକମାନଙ୍କର ଅସୁବିଧା ଦେଖିଲେ ସାହାଯ୍ୟ କରିବା ପାଇଁ ଧାଇଁଯାଏ। ସେ ନିହାତି ଗରିବ ଶ୍ରେଣୀର ଲୋକଟିଏ ଏବଂ ସେ ଦିନ ମଜୁରିଆ କାମ କରି ଅଳ୍ପ ରୋଜଗାର କରି ବଡ଼ ଦୁଃଖ କଷ୍ଟରେ ତାର ପରିବାର ପୋଷୁଥାଏ। କିନ୍ତୁ ତାହାର ସାନ ଭାଇ କୁନା ପୁରା ତାହାର ବିପରୀତ। କୁନା ଭାରି ଦୁଷ୍ଟ ଲୋକ। କୁନା ମଧ୍ୟ ମନ୍ଦିର ଯାଏ, କିନ୍ତୁ ଭଗବାନଙ୍କର ଦର୍ଶନ କରିବା ପାଇଁ ନୁହେଁ, ବରଂ ମନ୍ଦିରର ଦାନ ବାକ୍ସରୁ ଟଙ୍କା ଚୋରି କରିବାର ପ୍ଲାନ୍ କରିବା ପାଇଁ ଏବଂ ସୁଯୋଗ ଦେଖି ଦାନ ବାକ୍ସରୁ ଟଙ୍କା ଚୋରାଇବା ପାଇଁ। କୁନା ଦୁଃଖୀ ରଙ୍କିଙ୍କୁ ତ କେବେ ସାହାଯ୍ୟ କରେ ନାହିଁ, ବରଂ ସୁବିଧା ଦେଖି ତାଙ୍କଠୁ ଲୁଟପାଟ କରେ, ସୁବିଧା ଦେଖି ତାଙ୍କଠୁ ଲୁଟପାଟ କରେ। ଏହିପରି ଭାବରେ ସେ ଲୋକଙ୍କୁ ମିଛ ସତ କହି ଠକି ମାରିକି ଅନେକ ଟଙ୍କା ରୋଜଗାର କରିଥାଏ। ସେ କେବେ ତ ଦାନ ଧର୍ମ କରେ ନାହିଁ, ବରଂ ତାର ସେହି ଟଙ୍କାକୁ ଖରାପ କାମରେ ଲଗାଇଥାଏ। ସେ ସେହି ଟଙ୍କାରୁ ମଦ ପିଏ, ଜୁଆ ଖେଲେ, କୁକର୍ମ, ପାପ ଏବଂ ବେଶ୍ୟା କାମ ଇତ୍ୟାଦି କରେ। ଏହିପରି ଭାବରେ ତାହାର ପାପ କର୍ମ ଦିନକୁ ଦିନ ବଢି ଚାଲିଥାଏ। ଏହିପରି ଭାବରେ କେତେ ଦିନ ବିତିଗଲା। ଦିନେ କୁନାର ବଡ଼ ଭାଇ ହରି ମନ୍ଦିର ଯାଇଥିଲା ଏବଂ ସେ ଘରକୁ ଫେରିବା ରାସ୍ତାରେ ସେ ଖଣ୍ଡିଏ ତୀକ୍ଷ୍ଣ ଲୁହା କଣ୍ଟା ମାଡ଼ିଦେଲା। ଲୁହା କଣ୍ଟା ମାଡ଼ିଦେବାରୁ ତାର ଗୋଡ଼ରେ ଫୋଡ଼ି ହେଇଗଲା। ତା ଗୋଡ଼ରେ ଲୁହା କଣ୍ଟା ପଶିଯାଇ ଖଣ୍ଡିଆ ହେଇଗଲା ଏବଂ ତା ଗୋଡ଼ରୁ ବହୁତ ରକ୍ତ ବାହାରିଲା ଏବଂ ତାକୁ କଷ୍ଟ ଲାଗିଲା। ସେ ବହୁତ କଷ୍ଟରେ ଛୋଟାଇ ଛୋଟାଇ ଘରକୁ ଆସିଲା। ସେ ଘରକୁ ଆସି ଗୋଡ଼ରେ ଔଷଧ ଲଗାଇଲା ଏବଂ ଗୋଡ଼ରେ ପଟି ବାନ୍ଧି ବିଛଣାରେ ରେଷ୍ଟ ନେଲା। ତାହାପରେ କିଛି ସମୟ ଗଲାରୁ ହରିର ସାନ ଭାଇ କୁନା ବହୁତ ଆନନ୍ଦିତ ଓ ଖୁସି ଥିବା ଅବସ୍ଥାରେ ଘରକୁ ଆସିଲା। ସେ ଦ୍ୱାର ମୁହଁରେ ରହି ଡାକ ଦେଲା, ବଡ଼ ଭାଇ, ଆଜି ମୁଁ କଣ ଆଣିଛି, ଆମ ଘରକୁ ଦେଖିବ ଆସ, ଆମ ଘରକୁ ଦେଖିବ ଆସ। ତାହାପରେ ତାର ବଡ଼ ଭାଇ କିଛି ଉତ୍ତର ନ ଦେବାରୁ ସେ ତା ବଡ଼ ଭାଇ ଘର ଭିତରକୁ ଆସି ଦେଖିଲା ଯେ ତାର ବଡ଼ ଭାଇ ହରି ବିଛଣାରେ ପଡ଼ି ରହିଛି। କୁନା ତାର ବଡ଼ ଭାଇକୁ ଦେଖି ପଚାରିଲା, ଭାଇ, ଇଏ ତମର କଣ ହେଲା? ତାହାପରେ ହରି ରାସ୍ତାରେ କଣ୍ଟା ମାଡ଼ି ଦେଇଥିବା କଥା କୁନାକୁ କହିଲା। ତାହାପରେ କୁନା ହରିକୁ କହିଲା, ଦେଖ ଭାଇ, ତୁମେ ଏ ଦାନ ଧର୍ମ ପୂଜା ଅର୍ଚ୍ଚନା କରି କଣ ଲାଭ ପାଉଛ? ମତେ ଦେଖ, ମୁଁ ଆଜି ରାସ୍ତାରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଗୋଟିଏ ଦାମିକା ସୁନାର ହାର ପାଇଲି। ଏହା କହି ସୁନାର ହାରଟି ହରିକୁ ଦେଖାଇ ଦେଲା। ତାହାପରେ କୁନା ପୁଣି ହରିକୁ କହିଲା, ମୋତେ ଦେଖ, ମୁଁ ଦିନକୁ ଦିନ ଅଧିକରୁ ଅଧିକ ଧନଶାଳୀ ହେବାକୁ ଲାଗିଛି। ତାହାପରେ କଷ୍ଟେ ମଷ୍ଟେ ସେହି ଦିନଟି ଯେମିତି ହେଲେ ବିତିଗଲା। ତହିଁ ଆର ଦିନ ହରିର ଅନୁରୋଧ କ୍ରମେ ହରି ଓ କୁନା ଦୁଇ ଭାଇ ତାଙ୍କର ଜନ୍ମଜାତକ ଧରି ଗୋଟିଏ ସୁନାମଧନ୍ୟ ବିଖ୍ୟାତ ଜ୍ୟୋତିଷ ପାଖକୁ ଗଲେ। ତାହାପରେ ହରିର ଜାତକଟି ଜ୍ୟୋତିଷକୁ ଦେଖାଇଲେ। ହରିର ଜାତକ ଦେଖି ଜ୍ୟୋତିଷ ମହାଶୟ କହିଲେ, ଏହି ଜାତକର ବ୍ୟକ୍ତିର ମୃତ୍ୟୁ କାଲିଠାରୁ ହୋଇସାରିଲାଣି। ତାହାପରେ ହରି ଆଶ୍ଚର୍ଯ୍ୟ ହୋଇଗଲା। କଣ କହୁଛନ୍ତି ଜ୍ୟୋତିଷ ମହାଶୟ? ଏହା ହେଉଛି ମୋର ଜନ୍ମ ଜାତକ। ମୁଁ ତ ଏପର୍ଯ୍ୟନ୍ତ ଜୀବିତ ଅଛି, ତମ ପାଖରେ ବଞ୍ଚିକି ବସିଛି। ଆପଣ ଇଏ କଣ କହୁଛନ୍ତି? ତାହାପରେ କୁନାର ଜାତକଟି ଜ୍ୟୋତିଷକୁ ଦେଖାଇଲେ। କୁନାର ଜାତକ ଦେଖି ଜ୍ୟୋତିଷ ମହାଶୟ କହିଲେ, ଏହି ବ୍ୟକ୍ତି କାଲିଠୁ ରାଜା ହେଲାଣି, ଏହାର ଭାଗ୍ୟରେ ରାଜଭୋଗ ଲେଖା ଅଛି। ତାହାପରେ କୁନା ମଧ୍ୟ ସେହିପରି କହିଲା, ଏହା ତ ମୋର ଜାତକ ବୋଲି। ତାହାପରେ ଜ୍ୟୋତିଷ ଜଣକ କୁନା ଓ ହରିକୁ କିଏ କଣ କାମ କରୁଛ, ମୋତେ ସତ ସତ କହ ବୋଲି ପଚାରିଲେ। ତାହାପରେ ହରି ଦାନ ଧର୍ମ ଓ ଲୋକଙ୍କୁ ସାହାଯ୍ୟ କରୁଥିବା କଥା କହିଲା। ପୁଣି କୁନା ପାପ ଓ ମନ୍ଦ କର୍ମରେ ଲିପ୍ତ ଥିବା ସମସ୍ତ କଥା କହିଲା। ଦୁଇ ଭାଇଙ୍କର ସମସ୍ତ କଥା ଶୁଣିବା ପରେ ପୁଣି ଜ୍ୟୋତିଷ ମହାଶୟ ଭଲ ଭାବରେ ଧ୍ୟାନ ବଳରେ ଦେଖିଲେ ଯେ ହରିର ଭାଗ୍ୟରେ ଏକ ବହୁତ ବଡ଼ ରୋଗ ଲେଖା ଅଛି। ସେ ରୋଗ ଯନ୍ତ୍ରଣାରେ ଜୀବନ ସାରା ଛଟପଟ ହୋଇ ବିଛଣାରେ ପଡ଼ି ରହିଥିବାର ଲେଖା ଅଛି ଏବଂ ତାହାର ମୃତ୍ୟୁ ହେବାର ଥିଲା।
ଗତକାଲି
କିନ୍ତୁ ତାର ବିଶେଷ ଦାନ ଧର୍ମ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଏବଂ ଧ୍ୟାନ କରିବା ଯୋଗୁଁ ତାର ସମସ୍ତ ଦୁଃଖ କଷ୍ଟ ଓ ପାପ ଖଣ୍ଡନ ହୋଇଯାଇଛି।
ଗତକାଲି
ତାହାର ମୃତ୍ୟୁ ହେବା ବଦଳରେ ତାକୁ ସାମାନ୍ୟ କିଛି ଆଘାତ ଲାଗିଛି, ସାମାନ୍ୟ କିଛି ତାକୁ ଦଣ୍ଡ ମିଳିଛି। ପୁଣି କୁନାର ଜାତକ ଦେଖି ଜ୍ୟୋତିଷ କହିଲେ ଯେ ଏହାଙ୍କ ଭାଗ୍ୟରେ ରାଜଭୋଗ ଥିଲା,
ଗତକାଲି
ଏହାଙ୍କର ରାଜା ହେବାର ଥିଲା, କିନ୍ତୁ ଏହାର ପାପ ଓ ମନ୍ଦ କର୍ମ ଯୋଗୁଁ ଏହାର ରାଜଭୋଗ କରିବାର ଭାଗ୍ୟ ବଦଳିଗଲା। ଏ କାଲି ରାଜା ହେବା ବଦଳରେ କେବଳ ଗୋଟିଏ ସୁନାର ହାର ଏହାକୁ ମିଳିଲା, କେବଳ ଗୋଟିଏ ସୁନାର ହାର ଏହାକୁ ମିଳିଲା। ଜ୍ୟୋତିଷ ମହାଶୟଙ୍କର କଥା ଶୁଣିବା ପରେ ହରି ଭଗବାନଙ୍କୁ ନମସ୍କାର କରି କହିଲା, ହେ ପ୍ରଭୁ, ଆପଣଙ୍କର ଦୟାରୁ, ଆପଣଙ୍କ ଯଶରୁ ମୁଁ ଗୋଟିଏ ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରୁ ବଞ୍ଚିତ ହେଲି ଏବଂ ଆଜି ମୋ ଜୀବନ ମଧ୍ୟ ବଞ୍ଚିଗଲା। ଆପଣଙ୍କୁ ମୋର କୋଟି କୋଟି ନମସ୍କାର, ଆପଣଙ୍କୁ ମୋର କୋଟି କୋଟି ନମସ୍କାର ପ୍ରଭୁ, ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ତାହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଏବେ ବୁଝିପାରିଲ ତ ଭଲ ଲୋକମାନେ କାହିଁକି ଦୁଃଖ କଷ୍ଟ ପାଇଥାନ୍ତି? ତାଙ୍କର ଭଲ ଗୁଣ ଯୋଗୁଁ ଦୁଃଖ ଖଣ୍ଡନ ହୋଇଯାଇଥାଏ ଏବଂ ସାମାନ୍ୟ କିଛି ଦୁଃଖ ପାଇ ସେମାନେ କହୁଥାନ୍ତି ଯେ ଆମେ ଭଲ କାମ କଲା ପରେ ମଧ୍ୟ ଆମକୁ ଭଗବାନ କାହିଁକି ଦୁଃଖ ଓ କଷ୍ଟ ଦେଉଛି? ବନ୍ଧୁଗଣ, ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଗକୁ ଆହୁରି ଏହିଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।